ପରେ ଆସିବ ମହାରାଷ୍ଟ୍ର ରାୟ। ସକାଳ 10:30ରେ ରାୟ ଶୁଣାଇବେ ସର୍ବୋଚ୍ଚ ଅଦାଲତ। ଫ୍ଲୋର ଟେଷ୍ଟ ନେଇ ଶୁଣାଇ ପାରନ୍ତି ଫୈସଲା। ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ପ୍ରାଣ ହରାଇଥିଲେ 166, ଆହତ ହୋଇଥିଲେ 300ରୁ ଅଧିକ। ଆଟାକ୍ ପରେ ବଢ଼ିଛି ଜଳପଥ ସୁରକ୍ଷା। ମାଷ୍ଟର ମାଇଣ୍ଡ ହାଫିଜ ସଇଦକୁ ଇଣ୍ଟରନ୍ୟାସନାଲ ଆତଙ୍କବାଦୀ ଘୋଷଣା। ଆକ୍ରମଣରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି 70ତମ ସମ୍ବିଧାନ ଦିବସ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଓଡ଼ିଶା ବିଧାନସଭା। ସେପଟେ ସଂସଦରେ ବିରୋଧ। ପାର୍ଲାମେଣ୍ଟରେ ମିଳିତ ବୈଠକକୁ ବିରୋଧୀ ଦଳ କରିବେ ବହିଷ୍କାର। ମହାରାଷ୍ଟ୍ର ସରକାର ଗଠନ ମାମଲାରେ ଆମ୍ବେଦକରଙ୍କ ମୂର୍ତ୍ତି ତଳେ କରିବେ ପ୍ରତିବାଦ। ହଳଦିଆ ପଥରରୁ ବସ୍ ଚଳାଚଳକୁ ବସ୍ ମାଲିକ ସଂଘର ବିରୋଧ। ପ୍ରତିବାଦରେ ଆଜି ବ୍ରହ୍ମପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ମାଲିକଙ୍କ ଘର ଆଗରେ ରହିବ ବସ୍, ଯାତ୍ରୀ ହନ୍ତସନ୍ତ। ବିଷ ପାଲଟିଲାଣି ନନ୍ଦିରା ନଦୀର ଜଳ। ଚାଷ କାମରେ ବି ହେଉନି ବ୍ୟବହାର। ନଦୀକୁ ଆସପଣ୍ଡରୁ ପାଉଁଶ ମିଶା ଜଳ ଛାଡୁଛି ନାଲକୋ। ପ୍ରଦୂଷଣ ବୋର୍ଡର ନୋଟିସକୁ ବେଖାତିର। ନଦୀ କୂଳିଆ 20ଟି ଗାଁର ଲୋକେ କ୍ଷତିଗ୍ରସ୍ତ।